ଆପଣ କାହିଁକି ଏତେ ଭାବି ଦଉଛନ୍ତି ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା? ସିଏ ମୋ ଦୈତାରୀ ନନାଙ୍କ ସହିତ ମିଶିଛି, ବହୁତ ଦିନ ତଳେ ମିଶିଛି। ସିଏ ବି ଗୋଟେ ଲୟାଲ ଲୋକ। ସିଏ କହୁ କହୁ ଗୋଟେ କ'ଣ କହିଲେ, ଆଉ ଏଇଟା କହିକିରି ସେ ଏବେ ମୁଁ ଭାବୁଛି ସେ ଭାବୁଥିବେ କ'ଣ ଗୋଟେ କହିଦେଇଛି ମୁଁ ତାକୁ। ଦୈତାରୀ ପଣ୍ଡାକୁ ଡରି କାହିଁ ରାଣୀ ପଣ୍ଡା ଯିବେ? ଦୈତାରୀ ପଣ୍ଡାଙ୍କର ବହୁତ ଦିନ ସମର୍ଥକ ଅଛନ୍ତି, ରାଣୀ ପଣ୍ଡାଙ୍କର ସମର୍ଥକ ଅଛନ୍ତି। ଦୈତାରୀ ପଣ୍ଡାଙ୍କ ନାଁରେ ଯେମିତି କଲେକ୍ସନ ହେଉଛି ଟିକେଟ, ରାଣୀ ପଣ୍ଡାଙ୍କ ନାଁରେ ବି କଲେକ୍ସନ ହେଉଛି ଟିକେଟ। ଦୈତାରୀ ପଣ୍ଡାଙ୍କ ସପୋର୍ଟରେ ଯେଉଁମାନେ ଅଛନ୍ତି ମାଲିକ, ରାଣୀ ପଣ୍ଡା ପଟେ ବି ସପୋର୍ଟ ଅଛନ୍ତି। ଗୋଟିଏ କଥା ଆପଣଙ୍କୁ କହିଦେଲି, ଏବେ ଆର୍ଟିଷ୍ଟ ଆସୋସିଏସନ ତାଙ୍କର ଭିଡ଼ା ଉଟରା ଚାଲିଛି ଯାତ୍ରାରେ। ଗୋଟେ ପଟେ ବାପି ପଣ୍ଡା ରହୁଛନ୍ତି, ଦୈତାରୀ ପଣ୍ଡା ରହୁଛନ୍ତି। ଏବେ ରାଣୀକି କେତେ ଜଣ ମାନେ ଲାଗିଛନ୍ତି ଯେ ରାଣୀକି ପ୍ରେସିଡେଣ୍ଟ କରିବା। ତେଣୁ ସେ କଥାଟା କାନରେ ପଡ଼ିଯାଇଛି ତାଙ୍କର। ଏଇଟା ହେଉଛି ପ୍ରକୃତ କଥା। ରାଣୀ ଏବେ ଯାତ୍ରା ଆର୍ଟିଷ୍ଟ ଆସୋସିଏସନର ପ୍ରେସିଡେଣ୍ଟ ହେବାକୁ ଚାହୁଁଛନ୍ତି। ରାଣୀ ଚାହୁଁନାହାନ୍ତି କିଛି ମାଲିକ, କିଛି ସଂଘ, କିଛି ଲୋକ, କିଛି ମାଲିକ ରାଣୀ ପଣ୍ଡା ପ୍ରେସିଡେଣ୍ଟ ହଉ ବୋଲି ଲୋକ ଚାହୁଁଛନ୍ତି। ରଘୁନାଥ ଆଚାର୍ଯ୍ୟ ନାଟ୍ୟ ସଂସଦର ପ୍ରେସିଡେଣ୍ଟ ଲାଗୁଛନ୍ତି। ରାଣୀ କ'ଣ ତାଙ୍କ କାନରେ ସବୁ ପଡ଼ିଗଲାଣି। ରାଣୀ କିନ୍ତୁ ଇଣ୍ଟରେଷ୍ଟେଡ ନାହିଁ।
ପ୍ରେସିଡେଣ୍ଟ କୁହନ୍ତି ବି ରାଣୀ ବାବା ଭଲ ହେବେ ଲାଗୁଛନ୍ତି।
ରାଣୀ କାହିଁ ପ୍ରେସିଡେଣ୍ଟ ହବ ମତେ କହିଲେ? She is not a matured. ସେ କେବଳ ଆକ୍ଟିଂ ଜାଣିଛି। ସିଏ କୌଣସି କଣ୍ଟ୍ରୋଭର୍ସି ଭିତରେ ତା ଭିତରେ ପଶେନି। ରାଣୀ ପଣ୍ଡା ସହିତ ଯେଉଁମାନେ ମାନସିକତାରେ ମିଶିଛନ୍ତି, he is very funny. ତାକୁ ଜଣେ ଲାଗିବ ଆପଣ ଗୋଟେ 16-17 ବର୍ଷ ଝିଅ ସହିତ କଥା ହଉଛନ୍ତି। ସେ ଭେରି ଲୟାଲ, ଦରଦି। ଆଉ ପ୍ରେସିଡେଣ୍ଟ ହେଲେ କ'ଣ ଦରଦି ଲୋକ ହେବା ଦରକାର? ପ୍ରେସିଡେଣ୍ଟ ହେଲେ ବିଭିନ୍ନ ରଙ୍ଗର ତମର ଲୋକ ହେଇଥିବା ଦରକାର। ରାଣୀ ପଣ୍ଡା ଗୋଟେ ଅତି ବହୁତ ବଢିଆ, ସୁନ୍ଦର, ସରଳ ହୃଦୟଟେ ତାର। ଆପଣମାନେ ଯାହା ଭିଡ଼ିଓରେ ଦେଖୁଥିବେ ସେ ତାହା ନୁହେଁ। ତାକୁ ପଦ ପଦବୀ ଦେଲେ ସେ କାହିଁ ତାର ସେ ନାଟକ ଅଭିନୟ ଯାହା କରୁଛି, ଆପଣ ତାକୁ ଦେଖନ୍ତୁ ନା। ସେ କେବେ ସେଇଥିରେ ମୁଣ୍ଡ ମାନେ ଯେହେତୁ ମୁଁ ତାଙ୍କ ସହିତ କଥା ହୁଏ, ବନ୍ଧୁ ବୋଲି ତାଙ୍କୁ ସ୍ୱୀକାର କରେ ଆଉ ଭଲ ଲାଗେ ମୋତେ। ଆପଣ ଦେଖନ୍ତୁ, କୋଭିଡରେ କେତେ ଲୋକଙ୍କୁ ସେ ହେଲ୍ପ କରୁଛି କହିଲେ। କୋଭିଡରେ କୌଣସି ଯାତ୍ରା ଆର୍ଟିଷ୍ଟ, କୌଣସି ବି ଯାତ୍ରା ଆର୍ଟିଷ୍ଟ ଗୋଟେ ଟଙ୍କା ବି ଦେଇନାହାନ୍ତି କୋଭିଡ ସମୟରେ। ରାଣୀ ପଣ୍ଡା ଯାଇ ମୁଖ୍ୟମନ୍ତ୍ରୀ ପାଣ୍ଠିକୁ 50,000 ଟଙ୍କା, ମାନେ ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫଣ୍ଡ ଅଛି, ସେ ଫଣ୍ଡକୁ ସେ 50,000 ଟଙ୍କା ଦେଲେ ଲୋକଙ୍କ ସହିତ। ରାଣୀ ପଣ୍ଡା ଲୋକଙ୍କର ଗୋଡ଼ ଧୋଇକିରି ଆଜ୍ଞା ବୁଢ଼ା ବୁଢ଼ୀଙ୍କୁ, ଅସହାୟଙ୍କୁ ଖାଇବା ଦେଲେ, ବୁଝିଲେ କି? ତ ତାର ଯୋଉ ଦର୍ଦ ହୃଦୟଟା ଅଛି, ସେ ଦର୍ଦ ହୃଦୟ ଗୋଟେ ଲୋକ ତ ତା ପ୍ଲସ୍ ପଏଣ୍ଟ ଦେଖନ୍ତୁ ନା, ମାଇନସ୍ କାହିଁ ପଏଣ୍ଟ ଦେଖୁଛନ୍ତି? ରାଣୀ ପଣ୍ଡା କୋଉଠି ଛିଙ୍କି ଦେଲା, ରାଣୀ ପଣ୍ଡା କାଳେ କଣ କହିଲା, କାହା କଣ, ତା ପ୍ଲସ୍ ପଏଣ୍ଟ ଦେଖନ୍ତୁ।
ମଝିରେ ଗୋଟେ ଭାଇରାଲ ହେଇଥିଲା ଯେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି କଣ।
ନାଟକଟା ତାଙ୍କର ଆର ବର୍ଷ ଗୋଟେ ନାଟକ ଆସୁଛି ଯେ ସେଇ ଇଏ ପଲିଟିକାଲ ଉପରେ। ସେଇଟା ସେ ରାଣୀ ପଣ୍ଡା ଶୁଣ, ସିଏ ପ୍ରାୟ ଅଲରେଡି ଡିସିସନ ନେଲାଣି, ମୁଁ ଆଉ ଗୋଟେ ବର୍ଷ ଯାତ୍ରା କରିବି, ଓଡ଼ିଶା ଛାଡ଼ିଦେବି, ଓଡ଼ିଶା ଛାଡ଼ିକି ରହିବି। ଆଉ ସିଏ ଆଉ ଗୋଟେ ଜିନିଷ ଆପଣ ପରିଶେଷରେ ସେ ଗୋଟେ ବ୍ରାହ୍ମଣ ଘର ଝିଅ, ବ୍ରାହ୍ମଣ ଘରର ଝିଅ ରାଣୀ ପଣ୍ଡା। ତାର ସଂସ୍କାର, ତାର ଆଟିଚ୍ୟୁଡ ମୁଁ ଦେଖିଛି, ଆଉ ତାର ଅଲଗା ସିଏ ଇଏ ତାର ଇଏ ନାହିଁ। ଆପଣ ଦେଖନ୍ତୁ, ଯଦି ରାଣୀ ପଣ୍ଡା ଆପଣ ଏତେ କଣ୍ଟ୍ରୋଭର୍ସି ହେଇଥାନ୍ତେ, ରାଣୀ ପଣ୍ଡା ଏତେ କଷ୍ଟ ନ ପାଇଥାନ୍ତେ, ଭଲ ଆର୍ଟିଷ୍ଟ ହେଇଥାନ୍ତେ। ଯିଏ ଭଲ ଆର୍ଟିଷ୍ଟ ହେଇଛି ନା, ସେ ବହୁତ କିଛି ସହି ସହିକା ଆସିଛି। ଯିଏ ଭଲ ଆର୍ଟିଷ୍ଟ ହେଇଛି, ତା ଜୀବନରେ ଦୁଃଖ, ଗାଳି, ଅନେକ କଷ୍ଟ, ଝଞ୍ଜା, ପ୍ରେମ, ପ୍ରତାରଣା ସବୁ ଭିତରେ ଗୋଟେ ଭଲ ଆର୍ଟିଷ୍ଟ ତିଆରି ହୁଏ। ଭଲ ମଣିଷ ହେଲେ ଭଲ ଆର୍ଟିଷ୍ଟ। ରାଣୀ ପଣ୍ଡା ଜଣେ ଭଲ ମଣିଷ, ଭଲ ଆର୍ଟିଷ୍ଟ। ଯିଏ ଆଜି ଭଲ ଆର୍ଟିଷ୍ଟ ହେଇଛି, ସେ ଗୋଟେ ଭଲ ହୃଦୟ, ଭଲ ମଣିଷଟେ ହେଇଛି ବୋଲି ଭଲ ଆର୍ଟିଷ୍ଟ ହେଇଛି। ଦୈତାରୀ ପଣ୍ଡା ବି ସେଇ ଜଣେ ଭଲ ମଣିଷ ବୋଲି ଭଲ ଆର୍ଟିଷ୍ଟ ହେଇଛନ୍ତି। କିଛି କଳଙ୍କ ଲାଗିଲେ ଆପଣମାନଙ୍କୁ
ମଝିରେ ଥରେ କହୁଥିଲେ ରାଣୀ ବାବା ଯେ ମତେ ମୋ ବୟଫ୍ରେଣ୍ଡ ଧୋକା ଦେଇଦେଲା।
ସେଇଟା ମୁଁ ଜାଣିନି। ରାଣୀଙ୍କ ବୟଫ୍ରେଣ୍ଡ ବିଷୟରେ ମୁଁ କେବେ ରାଣୀଙ୍କ ସହିତ କଥା ହେଇନି।
ସେ କହୁଥିଲେ କହିଲେ ମଝିରେ।
ସେ କୁହେ ତା ବୟଫ୍ରେଣ୍ଡ ତାକୁ ଧୋକା ଦେଇଦେଲା, ଇଏ ଦେଲା। ମୁଁ କେବେ ଡିସ୍କସନ୍ କରେନି ରାଣୀଙ୍କ ସହିତ, ବୟଫ୍ରେଣ୍ଡ କିଏ ଧୋକା ଦେଲା, କ'ଣ କଲା। ସେମିତି କୁହେ, ମୁଁ ଦେଖିଛି ତା ଭିଡ଼ିଓ, କିନ୍ତୁ କେବେ ମୁଁ ଡିସ୍କସନ୍ କରେନି। ମୁଁ ଯେବେ କଥା ହୁଏ, କେମିତି ଅଛ, କ'ଣ ଆଉ ରାଣୀ, ତମ କ୍ୟାରିୟର କେତେ ଭଲ, ନାଟକ ଗୁଡ଼ାକ ଦେଖେ, ସବୁ ଜଜମେଣ୍ଟ ସେସବୁ କରେ। ଆମର କିଛି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କଥା ହୁଏ। ଆଉ ସେ ଯୋଉଠି ଜନସେବା କରନ୍ତି, ସେଠି ମହାପ୍ରଭୁଙ୍କ ପାଖରେ ଗୋଟେ ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, ପୁରୀରେ ଥରେ ଜନ୍ମଦିନରେ ବହୁତ ଲୋକଙ୍କୁ ଖାଇବାକୁ ଦେଲେ, ଯୋଉ ବୁଢ଼ା ବୁଢ଼ୀଙ୍କୁ ଜନ୍ମଦିନ ହେଇଥାଏ, ସେବା ବି ଯାଇ କଲେ। ରାଣୀ ଗୋଡ଼ ଧୋଇ ବୁଢ଼ା ବୁଢ଼ୀଙ୍କର ନିଜେ ଗୋଡ଼ ଧୋଇ ଦେଇ ସେବା କରୁଛି। ମୁଁ ଆଜି ଗୋଟେ କଥା କହିଲି, ରାଣୀ ଯେତେବେଳେ ଆଲବମରେ ଆକ୍ଟିଂ କରୁଥିଲେ, ମୁଁ ତ ଆକ୍ଟିଂ କରିଛି, ମିସବିହେଭ୍ ତୁ ତା ବି କରେନି। ଆଜି ପର୍ଯ୍ୟନ୍ତ ରାଣୀ ପଣ୍ଡା ମତେ କେବେ ତୁ କହିନାହାନ୍ତି, କସମ କହି କହୁଛି, ବଡ଼ କସମ। ମତେ ସାଙ୍ଗ ତମେ କ'ଣ କରୁଛ, ସାଙ୍ଗ କେମିତି ଅଛ, ଆଜି ପର୍ଯ୍ୟନ୍ତ ବି କୋଉ ଡିରେକ୍ଟରକୁ ସେତିକି କହେନି। ଆପଣ ସୋସିଆଲ ମିଡ଼ିଆ ଦେଖୁଥିବେ, ତା ସାଙ୍ଗେ ଯିଏ ମିଶିଥିବ, ମୁଁ ତା ସହିତ ଆକ୍ଟିଂ କରିଛି, ଗୋଟେ ଦିନ ଆକ୍ଟିଂ କରିଛି, ଗୋଟେ ଦିନ ଫୁଲ୍ ପେଜ୍ରେ ମୋ ଗୀତ ସୁଟିଂ ହେଇଛି, ସେ ମୋତେ କୋଉଦିନ ତୁ କହିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ କାହିଁ ଆଜ୍ଞା ତାଙ୍କ ବିଷୟରେ, ମୁଁ ଯୋଉଠି ତାଙ୍କ କତିରୁ ସମ୍ମାନ ପାଇଛି, ତାଙ୍କ କତିରୁ ମୋତେ ଭଲ କଥା, ମୁଁ କାହିଁ ତାଙ୍କ ମାନେ ଖରାପ କାହିଁ ତାଙ୍କୁ କହିବି?
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।